ହ୍ୟାଲୋ ଫ୍ରେଣ୍ଡସ୍, ମୋ ଓଡ଼ିଶା ମୋ ଶିକ୍ଷାର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜ୍ୟାମିତି ଦଶମ ଶ୍ରେଣୀର ତ୍ରିଭୁଜର ସାଦୃଶ୍ୟ ଉପରେ ଆଧାରିତ ଗୋଟେ ଥିଓରମ୍ ନେଇଛି, ଥିଓରମ୍ ନମ୍ବର 6, ବାହୁ କୋଣ ବାହୁ ସାଦୃଶ୍ୟ ଥିଓରମ୍। ଗୋଟେ ବଢ଼ିଆ ଥିଓରମ୍ ତ୍ରିଭୁଜର ସାଦୃଶ୍ୟ ଉପରେ ଅଛି, ତାକୁ ଆଜି ଆମେ ବୁଝିବା। ଯେହେତୁ ଥିଓରମ୍ଟା ପୂର୍ବ ଥିଓରମ୍ ସହିତ ରିଲେଟେଡ୍ ରହୁଛି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରେ, ମୋର ପୂର୍ବ ଥିଓରମ୍ ଗୁଡ଼ାକ ଅପଲୋଡ଼ ଅଛି, ତାକୁ ଲିଙ୍କରେ ଯାଇକରି ତାକୁ ଭଲ ଭାବରେ ଦେଖନ୍ତୁ। ଏବଂ ଏଇ ଯେଉଁ ଥିଓରମ୍ ଆମେ ବର୍ତ୍ତମାନ ପଢ଼ିବା, ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ତାକୁ ଦେଖନ୍ତୁ ଏବଂ ରିପିଟେଡ଼ଲି ଦେଖନ୍ତୁ, ଲାଇନ୍ ବାଇ ଲାଇନ୍ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖିଲେ ମୁଁ ଭାବୁଛି ଆପଣମାନଙ୍କର ଡାଉଟ୍ ରହିବନି, ଆପଣ କ୍ଲିଅରଲି ତାକୁ ବୁଝିପାରିବେ ଏବଂ ତାକୁ ଭଲ ଭାବରେ ଅଭ୍ୟାସ କରିବା ପାଇଁ ବାରମ୍ବାର ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି କିଛି ଡାଉଟ୍ ଆସୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଆପଣ କୋଶ୍ଚିନ୍ କରିପାରିବେ, ମୁଁ ତାର ଆନ୍ସର୍ ନିହାତି ଦେବା ପାଇଁ ଚେଷ୍ଟା କରିବି। ସୋ ଆଜି ଡିସ୍କସନ୍ କରିବା ଥିଓରମ୍ ନମ୍ବର 6। ଭିଉଅର୍ସ, ଏପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହା ଯଦି ପସନ୍ଦ ଆସୁଛି ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓ ଗୁଡ଼ିକ ଆପଣ ଜଲ୍ଦି ଜଲ୍ଦି ପାଇପାରିବେ। 6 ବା ଉପପାଦ୍ୟ 6, ଆକୁ ବା-କୋ-ବା ସାଦୃଶ୍ୟ ଉପପାଦ୍ୟ ମଧ୍ୟ କୁହାଯାଏ। ଥିଓରମ୍ର ସାମାନ୍ୟ କଥନକୁ ଆମେ ଦେଖିବା ଚାଲ, ଯେ ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଏବଂ ବାହୁମାନଙ୍କର ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ୍ୟ ହୁଅନ୍ତି। ଏଠି ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ଦେଇଛି, ଦୁଇଟା ବାହୁର ଦୈର୍ଘ୍ୟ ସମାନୁପାତୀ ଦେଇଛି ଏବଂ ସେମାନଙ୍କର ଅନ୍ତର୍ଗତ କୋଣ ଦୁଇଟା ସମାନ ଦେଇଛି, ତ ତାହେଲେ ମଧ୍ୟ ତ୍ରିଭୁଜ ଦୁଇଟି ସଦୃଶ୍ୟ ହେବେ। ସେଇଥିପାଇଁ ତ୍ରିଭୁଜଟାକୁ, ଏଇ ଥିଓରମଟାକୁ ଆମେ ବା-କୋ-ବା ସାଦୃଶ୍ୟ କହିପାରିବା। ବା-କୋ-ବା କହିବାର ଅର୍ଥ ହେଉଛି ଦୁଇଟା ବାହୁ ସମାନୁପାତୀ ଏବଂ ଅନ୍ତର୍ଗତ କୋଣଟା ସମାନ, ତାହେଲେ ମଧ୍ୟ ଦୁଇଟା ତ୍ରିଭୁଜ ସଦୃଶ୍ୟ ହେଇପାରିବେ। ସପୋଜ ମୁଁ ଦୁଇଟା ତ୍ରିଭୁଜ ନେଇଛି ABC ଆଉ ଗୋଟେ DEF। ଏଇ ଦୁଇଟା ତ୍ରିଭୁଜର AB ଏବଂ AC, ଏଠି D ଆଉ E DF, ଏ ଦୁଇଟା ବାହୁ ଏ ଦୁଇଟା ବାହୁ ସହିତ ସମାନୁପାତୀ ଏବଂ ଏ ଦୁଇଟା ଅନ୍ତର୍ଗତ କୋଣ ଏ କୋଣଟା ସପୋଜ ଡି କୋଣ ସହିତ ସମାନ, ତାହେଲେ ବି ତ୍ରିଭୁଜ ଦୁଇଟା ଯାକ ସଦୃଶ୍ୟ ହେଇପାରିବେ। ସୋ ଦତ୍ତ ଆମର କ'ଣ ଅଛି ଏଠାରେ? ABC ତ୍ରିଭୁଜ ଓ DEF ତ୍ରିଭୁଜରେ ଗୋଟେ କଥା ଆମକୁ ଦେଇଛି ସିଏ, AB by DE equal AC by DF। ଆଉ କ'ଣ ଦେଇଛି? ଏ କୋଣଟା ସର୍ବସମ ଡି କୋଣ। ଏ କୋଣଟା ଡି କୋଣ ସହିତ ସର୍ବସମ, AB by DEଟା AC by DF, ଏ କୋଣଟା ଡି କୋଣ ସହିତ ସମାନ। ଦୁଇଟା ବାହୁ ଦୁଇଟା ବାହୁର ସହିତ ସମାନୁପାତୀ, ଅନ୍ତର୍ଗତ କୋଣ ଦୁଇଟା ସମାନ। ସୋ ଆମେ ପ୍ରମାଣ କରିବା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ମୁଁ କହି ରଖେ, ପାଖାପାଖି ପୂର୍ବ ଥିଓରମ୍ ନମ୍ବର 5 ଭଳିଆ ଅଛି ଏଇଟା, ତେଣୁ 5ଟାକୁ ଆମେ ଭଲ ଭାବରେ ବୁଝିଥିଲେ ଏଇଟା ଆମ ପାଇଁ ଇଜି ହେଇଯିବ। ଏଠି ମଧ୍ୟ ମୁଁ କ'ଣ କରିବି, ଅଙ୍କନର ସାହାଯ୍ୟ ନେବି, ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିବି। PQR ଗୋଟେ ତ୍ରିଭୁଜ ଅଙ୍କନ କରିବା, ଯେମିତିକି ପି କୋଣଟା ଏ କୋଣ ସହିତ ସମାନ, ପି କୋଣ ଏ କୋଣ ସହିତ ସମାନ ଏବଂ ଏଇ PQ ବାହୁଟା, PQ ବାହୁ ଇକ୍ୱାଲ୍ DE ବାହୁ। ଅଙ୍କନ PQR ତ୍ରିଭୁଜ ଅଙ୍କନ କରାଯାଉ। ଯେମିତିକି PQ PQ DF ସହିତ ସମାନ, ସରି, PQ DE ଓ P କୋଣଟା ଏ କୋଣ ସହିତ ସମାନ, ପିଟା ଏ ସହିତ ସମାନ। Angle P, angle A, angle Q, angle B. Clear? PQR ଅଙ୍କନ କରିବା। PQଟା DE ସହିତ ସମାନ, ପିଟା ଏ ସହିତ ସମାନ, କ୍ୟୁଟା ବି ସହିତ ସମାନ। ସୋ ଯୁକ୍ତିମୂଳକ ପ୍ରମାଣକୁ ଆମେ ଯିବା। ଆମେ ABC ଏଇ ବଡ଼ ତ୍ରିଭୁଜକୁ PQR ସହିତ ଯଦି କମ୍ପେୟାର କରିବା, ଏ କୋଣଟା ପି ସହିତ ସମାନ, ବିଟା କ୍ୟୁ ସହିତ ସମାନ। ସୋ ଦୁଇଟା କୋଣ ଦୁଇଟା କୋଣ ସହିତ ସମାନ। ସୋ ABC ତ୍ରିଭୁଜ PQR ତ୍ରିଭୁଜ ସହିତ ସଦୃଶ୍ୟ। କୋ କୋ ସାଦୃଶ୍ୟ? ABC ତ୍ରିଭୁଜ ଓ PQR ତ୍ରିଭୁଜ ମଧ୍ୟରେ ଏ କୋଣଟା ପି କୋଣ ସହିତ ସମାନ, ବିଟା କ୍ୟୁ ସହିତ ସମାନ। ଏ ଦୁଇଟାକ ଆମେ ଅଙ୍କନରେ କରିଛେ, ସୋ ଲେଖିଦେବା ଅଙ୍କନ ଅନୁସାରେ। ଏବଂ ଯଦି ଦୁଇଟା କୋଣ ସମାନ ହେଇଗଲା ଦୁଇଟା କୋଣ ସହିତ, ତାକୁ ଆମେ ସାଦୃଶ୍ୟ କହିପାରିବା। ସୋ ଭେରି କ୍ଲିଅର, ABC ତ୍ରିଭୁଜ ସାଦୃଶ୍ୟ PQR ତ୍ରିଭୁଜ, କୋ କୋ ସାଦୃଶ୍ୟ। ଏହାକୁ ଆମେ 1 ନେଇଯିବା। ବର୍ତ୍ତମାନ ଯଦି ଦୁଇଟା ତ୍ରିଭୁଜ ABC ତ୍ରିଭୁଜ ଏବଂ PQR ତ୍ରିଭୁଜ ଦୁଇଟା ତ୍ରିଭୁଜ ସଦୃଶ୍ୟ ହେଇଗଲା, ତାହେଲେ ଆମେ କହିପାରିବା implies AB by PQ equal AC by PR, AC by PR। ଯେହେତୁ PQଟା DE ସହିତ ସମାନ, PQ କୁ ଚେଞ୍ଜ କରିକି ଆମେ DE ଲେଖିପାରିବା। Implies AB by DE equal AC by PR। ଯେହେତୁ PQଟା DE ସହିତ ସମାନ, PQଟା DE ସହିତ ସମାନ, PQ କୁ ଚେଞ୍ଜ କରିକି ଆମେ DE ଲେଖିପାରିବା। ତ AB by DEଟା AC by PR ସହିତ ସମାନ। କିନ୍ତୁ ଦତ୍ତ ଅଛି, ଦେଖ, ଦତ୍ତ ଅଛି AB by DEଟା AC by DF ଅଛି, ମାତ୍ର ଦତ୍ତ ଅଛି AB by DE equal AC by DF। AB by DEଟା AC by PR, AB by DEଟା AC by DF। So ଏ ଦୁଇଟାରୁ ଆମେ ଭେରି କ୍ଲିୟର ହେଇଯିବା, AC by PRଟା AC by DF ସହିତ ସମାନ। ଅତଏବ AC by DF equal AC by PR implies, ଯେହେତୁ ଲବ ଦୁଇଟାକ ସମାନ ଅଛି, ହର ଦୁଇଟାକୁ ଆମେ ଇକ୍ୱାଲ୍ କରିପାରିବା, କମ୍ପେୟାର କରିପାରିବା। DFଟା PR ସହିତ ସମାନ, DF equal PR। DF ବାହୁଟା, ଏଇ ବାହୁଟା PR ବାହୁ ସହିତ ସମାନ, DFଟା PR ସହିତ ସମାନ। ବର୍ତ୍ତମାନ ଆମେ ସିମିଲାରଲି ପୂର୍ବ ଥିଓରମ୍ ଭଳିଆ ଆମେ ଯଦି PQR ଆଉ DFକୁ କମ୍ପେୟାର କରିବା, PQଟା D ସହିତ ସମାନ, PRଟା DF ସହିତ ସମାନ ଏବଂ ଅନ୍ତର୍ଗତ କୋଣ ଦୁଇଟା ଯାକ ସମାନ। ଯେହେତୁ P କୋଣଟା A କୋଣ ସହିତ ସମାନ ଥିଲା, ଏଟା D ସହିତ ସମାନ ଥିଲା, ତ Pଟା D ସହିତ ସମାନ। ସୋ ଭେରି କ୍ଲିଅର, ଦୁଇଟା ତ୍ରିଭୁଜ ସର୍ବସମ ଏବଂ ଏଇଟା ୟା ସହିତ ସଦୃଶ୍ୟ। ପୁନଶ୍ଚ PQR ତ୍ରିଭୁଜ ଓ DEF ତ୍ରିଭୁଜ ମଧ୍ୟରେ PQ equal DE, PR equal DF ଏବଂ ପି କୋଣ ସର୍ବସମ ଡି କୋଣ। କାହିଁକି ପି କୋଣଟା ସର୍ବସମ ଡି କୋଣ? ଯେହେତୁ ପି କୋଣଟା ସର୍ବସମ ଏ କୋଣ ଏବଂ ଏ କୋଣଟା ସର୍ବସମ ଡି କୋଣ। ଯେହେତୁ ଲେଖିଦେଇପାରିବା ଆମେ ସାଇଡ଼୍ରେ ପି କୋଣଟା। ସୋ ଦୁଇଟା ବାହୁ ଅନ୍ତର୍ଗତ କୋଣ ସମାନ ହେଲେ ତ୍ରିଭୁଜ ଦୁଇଟା ଏକ ସର୍ବସମ ହେଇଯିବ। PQR ତ୍ରିଭୁଜ ସର୍ବସମ DEF ତ୍ରିଭୁଜ। ଯଦି ଦୁଇଟା ସର୍ବସମ, କେଉଁଥିପାଇଁ ସର୍ବସମ ହେବ? ବାହୁ, କୋଣ ଏବଂ ବାହୁ ସର୍ବସମତା ଅନୁସାରେ ସର୍ବସମ, ତାହେଲେ ସବୁ ସଦୃଶ୍ୟ ନିହାତି ହେବେ। ଅତଏବ PQR ତ୍ରିଭୁଜ ସଦୃଶ୍ୟ DEF ତ୍ରିଭୁଜ। 2 ଫାର୍ଷ୍ଟ ABC PQR ତ୍ରିଭୁଜ ସହିତ ସଦୃଶ୍ୟ, PQR DF ସହିତ ସଦୃଶ୍ୟ। ସୋ ସଂକ୍ରମୀ ଧର୍ମ ଅନୁସାରେ ABCଟା DEF ତ୍ରିଭୁଜ ସହିତ ସଦୃଶ୍ୟ, ABC PQR ସହିତ ସଦୃଶ୍ୟ, PQR DEF ସହିତ ସଦୃଶ୍ୟ। ସୋ ABCଟା DEF ସହିତ ସଦୃଶ୍ୟ। 1 ଓ 2ରୁ ABC ତ୍ରିଭୁଜ ସଦୃଶ୍ୟ DEF ତ୍ରିଭୁଜ। ସଂକ୍ରମୀ ଧର୍ମ, ସାଦୃଶ୍ୟର ସଂକ୍ରମୀ ଧର୍ମ। ABC DF ସହିତ ସଦୃଶ୍ୟ, DF PQR ସହିତ ସଦୃଶ୍ୟ, ତାହେଲେ ABC PQR ସହିତ ସଦୃଶ୍ୟ। ଏଠି ABC PQR ସହିତ ସଦୃଶ୍ୟ, PQR DF ସହିତ ସଦୃଶ୍ୟ, ତାହେଲେ ABC DF ସହିତ ସଦୃଶ୍ୟ। ପ୍ରମାଣିତ। ସୋ ଏ ଥିଲା ତୁମର ଥିଓରମ୍ ନମ୍ବର 6, ବାହୁ କୋଣ ବାହୁ ସାଦୃଶ୍ୟ ଥିଓରମ୍। ସୋ ଯେଉଁଟାକି ଦୁଇଟା ବାହୁ ସମାନୁପାତି ହେବାର କଥା ଏବଂ ଅନ୍ତର୍ଗତ କୋଣଟା ସମାନ ହେବା କଥା, ତାହେଲେ ଆମେ ତାକୁ କହିବା ସାଦୃଶ୍ୟ ଥିଓରମ୍, ବା-କୋ-ବା ସାଦୃଶ୍ୟ ଥିଓରମ୍। ସୋ ବର୍ତ୍ତମାନ ସୁଦ୍ଧା ସାଦୃଶ୍ୟ ପାଇଁ ଆମେ ଯେଉଁ ସର୍ତ୍ତ ଗୁଡ଼ାକ ପାଇଲେ, ତ୍ରିଭୁଜର ସାଦୃଶ୍ୟ ପାଇଁ ଆମେ ଯେଉଁ ସର୍ତ୍ତ ଗୁଡ଼ାକ ପାଇଲେ, ପ୍ରଥମେ ଆମେ ପାଇଥିଲେ କୋ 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 ସାଦୃଶ୍ୟ। ତାର ଅର୍ଥ ତିନିଟା କୋଣ ତିନିଟା କୋଣ ସହିତ ସମାନ ହେଲେ ସଦୃଶ୍ୟ ହେବେ ତ୍ରିଭୁଜ ଦୁଇଟା। ତାପରେ ଆମେ ଦେଖିଥିଲେ କୋକୋ ସାଦୃଶ୍ୟ, ଯଦି ଦୁଇଟା କୋଣ ବି ସମାନ ହେଉଛନ୍ତି ତାହେଲେ ବି ସାଦୃଶ୍ୟ ହେବେ। 3 ନମ୍ବର ଦେଖିଥିଲେ ବାହୁ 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 ସାଦୃଶ୍ୟ, ଗୋଟେ ତ୍ରିଭୁଜରେ ତିନିଟା ବାହୁ ଅନ୍ୟ ତ୍ରିଭୁଜରେ ତିନିଟା ବାହୁ ସହିତ ଯଦି ସମାନୁପାତି ତାହେଲେ ବି ସାଦୃଶ୍ୟ ହେବେ। ଏବଂ 4 ନମ୍ବର ଦେଖିଲେ ଆମେ ବା-କୋ-ବା ସାଦୃଶ୍ୟ, ତାର ଅର୍ଥ ଦୁଇଟା ବାହୁ ସମାନୁପାତି ଅନ୍ତର୍ଗତ କୋଣ ସମାନ ହେଲେ ମଧ୍ୟ ତ୍ରିଭୁଜ ଦୁଇଟା ଯାକ ସଦୃଶ୍ୟ ହେଇପାରିବେ। ସୋ ଇଏ ତୁମର ଚାରୋଟି କଣ୍ଡିସନରେ ଆମେ ଦୁଇଟା ତ୍ରିଭୁଜକୁ ସାଦୃଶ୍ୟ କହିପାରିବା: କୋ କୋ କୋ, କୋ କୋ ସାଦୃଶ୍ୟ, ବା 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 ସାଦୃଶ୍ୟ ଏବଂ ବା-କୋ-ବା ସାଦୃଶ୍ୟ। ଏଇ ଚାରିଟାରୁ କୌଣସି ଗୋଟେ କଣ୍ଡିସନରେ ଯଦି ଦୁଇଟା ତ୍ରିଭୁଜ ଆସୁଛି ତାହେଲେ ସେ ଦୁଇଟା ତ୍ରିଭୁଜକୁ ଆମେ ସଦୃଶ୍ୟ କହିପାରିବା, ଯାହାଫଳରେ ସେମାନଙ୍କ ବାହୁମାନଙ୍କର ଅନୁପାତ ସମାନ ହେବ ଏବଂ କୋଣ ଗୁଡ଼ିକ ମଧ୍ୟ ସମାନ ହେବ। ସୋ ଇଏ ଥିଲା ତୁମର ସାଦୃଶ୍ୟ ସମ୍ବନ୍ଧୀୟ ଥିଓରମ୍, ଥିଓରମ୍ ନମ୍ବର 6। ଚାଲ କେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଦେଖିବା, କେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍ର ଆନ୍ସର୍ କରିବା ପାଇଁ ଚେଷ୍ଟା କରିବା। ସୋ ମୁଁ ପ୍ରଥମ ପ୍ରଶ୍ନ ନେଇଛି, ABC ଆଉ PQR ତ୍ରିଭୁଜ ମଧ୍ୟରେ AB by PQଟା AC by PR ସହିତ ସମାନ, ଏ କୋଣଟା ପି କୋଣ ସହିତ ସମାନ। ଯଦି AB 4 cm, PQ 8 cm, ତେବେ BC ଅନୁପାତ QR equal କେତେ ବା ଡ୍ୟାସ୍। ସୋ ଏଠି ଆମକୁ ଦୁଇଟା ତ୍ରିଭୁଜ AB ଆଉ PQR, ଦୁଇଟା ତ୍ରିଭୁଜରେ AB by PQଟା AC by PR, AB by PQ AC by PR, ଅର୍ଥାତ୍ ଦୁଇଟା ବାହୁର ଅନୁପାତଟା ସମାନ ଦେଇଛି। ଏହାର ଦୁଇଟା ବାହୁ ତାର ଦୁଇଟା ବାହୁ ସହିତ ସମାନୁପାତି ଏବଂ ଅନ୍ତର୍ଗତ କୋଣ ଏଟା ପି ସହିତ ସମାନ। ତ ଆମେ ଭେରି କ୍ଲିଅର, ABC ତ୍ରିଭୁଜଟା ସଦୃଶ୍ୟ PQR ହେଇଯିବ ବା କବା। ଆମକୁ ଦେଇଛି ABଟା 4 cm, PQଟା ଦେଇଛି 8 cm। ଯେହେତୁ AB by PQ, AB by PQ ଯେହେତୁ ତ୍ରିଭୁଜ ଦୁଇଟା ସଦୃଶ୍ୟ, ବାହୁମାନଙ୍କର ଅନୁପାତଟା ସମାନ। ସୋ AB by PQଟା କେତେ ହେଇଯିବ? AB by PQଟା ହେଇଯିବ 4 by 8, 1 by 2। BC by QR ପଚାରିଛି। AB by PQଟା ନିହାତି BC by QR ସହିତ ସମାନ, ବାହୁ ଗୁଡ଼ିକର ଅନୁପାତଟା ସମାନ। AB by PQଟା BC by QR। So BC by QRଟା କେତେ ହେଇଯିବ ଆମର? BC is to QRଟା ସେଇ 1:2 ହେବ, ବାହୁ ଦୁଇଟାର ଅନୁପାତ। ନେକ୍ସଟ କ୍ୱେଶ୍ଚିନ୍, ସେଇ କ୍ୱେଶ୍ଚିନ୍ ସେ ପଚାରିଛି ABC ଏବଂ PQR ତ୍ରିଭୁଜର ପରିସୀମାର ଅନୁପାତ କେତେ? ସେମ୍ କ୍ୱେଶ୍ଚିନ୍, ପରିସୀମାର ଅନୁପାତ କେତେ? ସୋ ଆମେ ଜାଣିଛେ ଯଦି ଦୁଇଟା ତ୍ରିଭୁଜ ସଦୃଶ୍ୟ, AB by PQ equal to BC by QR equal to AC by PR। ଯଦି ସଦୃଶ୍ୟ, ତିନିଟା ବାହୁର ଅନୁପାତଟା ସମାନ। କିନ୍ତୁ 9 କ୍ଲାସ୍ରେ ଆମେ ପଢ଼ିଛେ, ଯଦି ତିନିଟା ସମାନ ହେଲା ବା ସମାନୁପାତି ହେଲା, ତାହେଲେ ଏଇଟା ମଧ୍ୟ ସଂଯୋଗ ପ୍ରକ୍ରିୟା ଅନୁସାରେ AB plus BC plus AC by PQ plus QR plus PR। ଅର୍ଥାତ୍ ବାହୁମାନଙ୍କର ଅନୁପାତଟା ସମାନ ହେଲେ ସେଇଟା ପରିସୀମାର ଅନୁପାତ ସହିତ ସମାନ। ତ ଏଠି ବାହୁମାନଙ୍କର ଅନୁପାତ କେତେ ଅଛି? 1:2 ଅଛି। ବାହୁମାନଙ୍କର ଅନୁପାତ 1:2 ଅଛି। ସୋ ଏଠି ପରିସୀମାର ଅନୁପାତ ମଧ୍ୟ ABCର ପରିସୀମା ବାଇ PQR ତ୍ରିଭୁଜର ପରିସୀମାର ଅନୁପାତ ମଧ୍ୟ ଆମେ 1/2 ହିଁ ପାଇବା, ଯେହେତୁ ପରିସୀମାର ଅନୁପାତଟା ବାହୁମାନଙ୍କର ଅନୁପାତ ସହିତ ସମାନ। ମନେ ରଖିଦେବା, ସଦୃଶ ତ୍ରିଭୁଜର ପରିସୀମାର ଅନୁପାତ ଅନୁରୂପ ବାହୁର ଅନୁପାତ ସହ ସମାନ। କ୍ଲିଅର? ସୂତ୍ର, ତ୍ରିଭୁଜର ଦୁଇଟି ସଦୃଶ ତ୍ରିଭୁଜର ପରିସୀମାର ଅନୁପାତ ଅନୁରୂପ ବାହୁମାନଙ୍କର ଅନୁପାତ ସହିତ ସମାନ। ସୋ ବାହୁମାନଙ୍କ ଅନୁପାତ ଯେତିକି, ପରିସୀମାର ଅନୁପାତ ଆମେ ସେତିକି କହିବା। ଏଠି ପୁଣି ଆଉ ଟିକେ ମଡ଼ିଫାଏ କରିଛି କୋଶ୍ଚିନ୍ଟାକୁ। ଯଦି ABC ତ୍ରିଭୁଜର ପରିସୀମା 16 cm ହେଲା, PQRର ପରିସୀମା କେତେ? ABC ତ୍ରିଭୁଜର ପରିସୀମା ବାଇ PQRର ପରିସୀମା ଆମକୁ ଦେଇଛି କେତେ? 1/2 ଦେଇଛି। ଯଦି ABCର ପରିସୀମାଟା କହୁଛି 16 cm, ଯଦି ଏକ ଭାଗକୁ 16 cm ହେଲା, ତାହେଲେ ଦୁଇ ଭାଗକୁ କେତେ ହେବ? 16 into 2, 32 cm। So PQR ତ୍ରିଭୁଜର ପରିସୀମାଟା 32 cm ହେବ। ଆମକୁ ଦୁଇଟା ତ୍ରିଭୁଜର ପରିସୀମାର ଅନୁପାତ ଯଦି ଆମେ ଜାଣିଦେଇଛେ, ଗୋଟେ ତ୍ରିଭୁଜର ପରିସୀମା ସେ କହୁଛି 16 cm ABCର, PQRର ପରିସୀମା କେତେ ହେବ? ଏ ଦୁଇଟାର ଅନୁପାତ 1:2, PQRଟା ABC ତ୍ରିଭୁଜର ପରିସୀମାର ଡବଲ ହେଇଯିବ। ସୋ 16 into 2, 32 cm ହେଇଯିବ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ନେଇଛି। ଚିତ୍ର ଦେଇଛି, ଚିତ୍ରରେ ବି କୋଣଟା 50, BDC 100, ବି କୋଣଟା 50, BDC 100 ଏବଂ ସେ କହୁଛି DBC ତ୍ରିଭୁଜଟା DBC CBA, CBA, ତାର ଅର୍ଥ ଡି କୋଣଟା ସି କୋଣ ସହିତ ସମାନ, ବିଟା ବି ସହିତ ସମାନ, ସିଟା ଏ ସହିତ ସମାନ। ସି କୋଣଟା ୟାର ଛୋଟ କୋଣ, ସି କୋଣଟା ୟାର ଏ କୋଣ ସହିତ ସମାନ। ତାହେଲେ ପଚାରିଛି ACD ଏଇ କୋଣର ମୂଲ୍ୟଟା କେତେ ବୋଲି ସେ ପଚାରିଛି। ଭେରି କ୍ଲିୟର। ଯେତେବେଳେ ଆମକୁ BDC କଥା କହୁଛି, BDCରେ ଏଇଟା ବି କୋଣ 50 ଦେଇଛି, ଡି କୋଣ 100 ଦେଇଛି। ସୋ ଏଇ ଛୋଟିଆ କୋଣଟା ଆମେ ପାଇଯିବା 100 ପ୍ଲସ୍ 50, 150। 108ରୁ 150 ଗଲେ ଏଇଟା ହେଲା 30। କ୍ଲିୟର? ପୁଣି DBC ତ୍ରିଭୁଜଟା DBC, ଏଇ ତ୍ରିଭୁଜଟା CBA, ତାର ଅର୍ଥ ଏଣ୍ଟାୟାର ସିଟା DBC ତ୍ରିଭୁଜ ସଦୃଶ୍ୟ CBA ତ୍ରିଭୁଜ। ତାହେଲେ ଡି କୋଣଟା ସି କୋଣ ସହିତ ସମାନ, ଏଣ୍ଟାୟାର ଡି କୋଣଟା ସି କୋଣ ସହିତ ସମାନ। ଡିଟା 100 ଅଛି, ସୋ ସିଟା ମଧ୍ୟ 100 ହେବ। ଏଙ୍ଗେଲ ସିଟା ଡି ସହିତ ସମାନ 100। ପଚାରିଛି ACD, ଏଇଟା ଯଦି 100 ହେଲା, ଏଇଟା 100, ଇଏ 30 ହେଲା, ତାହେଲେ ଏଇ କୋଣଟା କେତେ ହେବ? Angle ACD 100 minus 30, 70। ଏଇ କୋଣଟା ଆସିଯିବ 70। ଏଇ ଟୋଟାଲଟା ଡି କୋଣ ସହିତ ସମାନ, ଇଏ 100 ହେଇଗଲା ଏବଂ ଏଇ ତିନିଟା କୋଣରୁ ଆମେ ଏଇ କୋଣଟାକୁ ବାହାର କରିଦେବା 30। ସୋ ଟୋଟାଲରୁ ଏଇ 30 ମାଇନସ୍ କଲେ ACD, question କହୁଛି ACD, show ACD ହେଇଯିବ 70 ଡିଗ୍ରୀ। ନେକ୍ସଟ ଆଉ ଗୋଟେ କୋଶ୍ଚିନ୍କୁ ଯିବା। ABE ଓ ACD ତ୍ରିଭୁଜର କ୍ଷେତ୍ରଫଳ ସମାନ। ଚିତ୍ରରେ ABE ଏଇ ତ୍ରିଭୁଜ ଏବଂ ACD ଏଇ ତ୍ରିଭୁଜ ଦୁଇଟାର କ୍ଷେତ୍ରଫଳ ସମାନ। କୋଶ୍ଚିନ୍ କହୁଛି BOC ତ୍ରିଭୁଜ, BOC ଏଇ ତ୍ରିଭୁଜଟା କେଉଁ ତ୍ରିଭୁଜ ସହିତ ସଦୃଶ୍ୟ? BOC ଏଇ ତ୍ରିଭୁଜଟା କେଉଁ ତ୍ରିଭୁଜ ସହିତ ସଦୃଶ୍ୟ ବୋଲି ସେ କହୁଛି। ଆଚ୍ଛା, କ୍ଲିଅରଲି ଦେଖ, ABE ତ୍ରିଭୁଜର କ୍ଷେତ୍ରଫଳଟା ACD ତ୍ରିଭୁଜର କ୍ଷେତ୍ରଫଳ କହୁଛି। ଏଇ ଦୁଇଟାରେ ଗୋଟେ ତ୍ରିଭୁଜ କମନ୍ ଅଛି, ଏଇ ଖଣ୍ଡଟା ମିଶିଛି। ସୋ ଏଇଥିରୁ ଯଦି ଏଇ ଖଣ୍ଡଟା ଫେଡ଼ିଦେବା, ଆମର BDE ତ୍ରିଭୁଜ, ଏଇଥିରୁ ଯଦି ଏଇଟା ଫେଡ଼ିଦେବା CDE ତ୍ରିଭୁଜ, ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳଟା ସମାନ ହେଇଯିବ। ଏଇ ତ୍ରିଭୁଜ ଏବଂ ଏଇ ତ୍ରିଭୁଜ, BDE ତ୍ରିଭୁଜ, BDE ତ୍ରିଭୁଜର କ୍ଷେତ୍ରଫଳ CDE ତ୍ରିଭୁଜର କ୍ଷେତ୍ରଫଳ। ଯଦି ଦୁଇଟା ତ୍ରିଭୁଜ କ୍ଷେତ୍ରଫଳ ସମାନ, ଡିଟା ପାରାଲେଲ୍ ହେଇଯିବ କାହା ସାଙ୍ଗରେ? BC। Theorem number 2। ଯଦି ଦୁଇଟା ପାରାଲେଲ୍, ଏଇ କୋଣଟା ଏଇ କୋଣ ସାଙ୍ଗେ ସମାନ, ଏଇଟା ଇଏ ସାଙ୍ଗେ ସମାନ, ସୋ ଏଇ ଛୋଟ ତ୍ରିଭୁଜଟା ଏଇ ତ୍ରିଭୁଜ ସାଙ୍ଗେ ସଦୃଶ୍ୟ। ତାହେଲେ କିଏ କାହା ସାଙ୍ଗେ ସଦୃଶ୍ୟ ହେବ? BOC, BOC, B ସାଙ୍ଗେ ସମାନ E, EOD, EOD। Here answer is given. ତ୍ରିଭୁଜ EOD, ଇଏ ୟା ସାଙ୍ଗେ ଏକାନ୍ତର କୋଣ, ଏପଟ କୋଣ ଏପଟ ସେ କୋଣ ସାଙ୍ଗେ ଏକାନ୍ତର କୋଣ। ସୋ BOCଟା EOD ସାଙ୍ଗେ ସଦୃଶ୍ୟ ହେଇଯିବ। ପ୍ରଥମେ ଆମେ ଦୁଇଟାକୁ କ୍ଷେତ୍ରଫଳ ସମାନ, କ୍ଷେତ୍ରଫଳ ସମାନ ହେଲେ ଏଇଟା ସମାନ୍ତର, ଯଦି ସମାନ୍ତର ହେଇଗଲା ଏକାନ୍ତର କୋଣକୁ ସମାନ କରିକି ଆମେ କରିପାରିବା। ଆଉ ଗୋଟେ କୋଶ୍ଚିନ୍ ନେଇଛି। ABC ତ୍ରିଭୁଜରେ AB 5 cm, AB 5। ସବୁବେଳେ କୋଶ୍ଚିନ୍ ପଢ଼ିବା ସାଙ୍ଗେ ସାଙ୍ଗେ ଆମେ ଚିତ୍ରରେ ତାର ମୂଲ୍ୟ ଗୁଡ଼ାକୁ ପକାଇଦେଲେ ଆମକୁ ଇଜି ହେଇଯିବ। ଏସିଟା 9 cm, AC 9, ବିସିଟା 7। ତାର ଅର୍ଥ ABCର ତିନିଟାକ ବାହୁ ଆମକୁ ଦେଇଛି। PQRଟା ସଦୃଶ୍ୟ ABC କହିଛି। ଆଉ ଗୋଟେ ତ୍ରିଭୁଜ ଅଛି PQR, PQRଟା ABC ସହିତ ସଦୃଶ୍ୟ, ତାର ଅର୍ଥ ବାହୁମାନଙ୍କ ଅନୁପାତ ସମାନ। ଯଦି PQRର ପରିସୀମା 63, ଏଇ ତ୍ରିଭୁଜର ପରିସୀମା ଆମକୁ ଦେଇଛି 63 cm, ତାହେଲେ PQ, QR, PR ୟାର ତିନିଟାକ ବାହୁ ନିର୍ଣ୍ଣୟ କର। ମୁଁ ତୁମକୁ କହିଛି ପରିସୀମାର ଅନୁପାତ, ପରିସୀମାର ଅନୁପାତଟା କେତେ? ଏ କ୍ଷେତ୍ରରେ ପରିସୀମାଟା ହେଲା ତୁମର 5 + 7 + 9 ବାଇ ତାର ପରିସୀମା 63। ସୋ 7 5 12 9 21 ବାଇ 63, 1/3 ହେଇଯାଉଛି। ପରିସୀମା ଦୁଇଟାର ଅନୁପାତ ହେଲା କେତେ? ୟାର ପରିସୀମା ଆମେ ବାହାର କରିଦେଲେ 21, ୟାର ପରିସୀମା 63 ଦେଇଛି, ପରିସୀମାର ଅନୁପାତ ହେଉଛି 1/3। ସୋ ବାହୁମାନଙ୍କର ଅନୁପାତ ମଧ୍ୟ 1/3। ସୋ ୟାର ବାହୁ ଏକ ଗୁଣ ହେଲେ ୟାର ବାହୁ ତିନି ଗୁଣ ହେବ। ତାର ଅର୍ଥ AB by PQ, BC by QR, AC by PR, 1/3। ଏସବୁ ଏକ ଗୁଣ ହେଲେ ଏସବୁ ତିନି ଗୁଣ। ସୋ ଏବିଟା 5 ହେଲେ PQଟା 5 ଇଣ୍ଟୁ 3 15, 7 ହେଲେ ଇଏ 21, 7 ଇଣ୍ଟୁ 3, 9 ହେଲେ 9 into 3 27। So clear, PQଟା 15 cm, QRଟା 21 cm ଏବଂ PRଟା 27 cm। ୟାର ତିନି ଗୁଣ। ପରିସୀମାର ଅନୁପାତ ଆଗ କାଲକୁଲେଟ୍ କରିଦେବା। ପରିସୀମାର ଅନୁପାତ ହେଲା ବାହୁମାନଙ୍କ ଅନୁପାତ ସହିତ ସମାନ। ସୋ ବାହୁ ଗୁଡ଼ାକ ଆମେ କାଲକୁଲେଟ୍ କରିପାରିବା। ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ନେବା, ନମ୍ବର 5।
2018ରେ କୋଶ୍ଚିନ୍ ଆସିଥିଲା। ଦେଖ, ABC ତ୍ରିଭୁଜରେ AD ଓ BE, AD ଏବଂ BE ଦୁଇଟା ଯାକ BC ଆଉ AC ପ୍ରତି ଲମ୍ବ ଅଛି, ଲମ୍ବ ଅଛି 90 ଡିଗ୍ରୀ। ତାର ଅର୍ଥ AD ଆଉ BEର ଛେଦ ବିନ୍ଦୁ P, ଦୁଇଟା ଯାକ ଲମ୍ବ ପରସ୍ପରକୁ P ବିନ୍ଦୁରେ ଛେଦ କରୁଛନ୍ତି। କୋଶ୍ଚିନ୍ କହୁଛି APE ତ୍ରିଭୁଜ, APE ତ୍ରିଭୁଜଟା ୟା ଭିତରୁ କେଉଁ ତ୍ରିଭୁଜ ସହିତ ସଦୃଶ୍ୟ? APE, ଧ୍ୟାନ ଦେବା, APE ତ୍ରିଭୁଜଟା କେଉଁ ତ୍ରିଭୁଜ ସହିତ ସଦୃଶ୍ୟ ସେ ପଚାରିଛି। ଆଚ୍ଛା, ଆମକୁ ଦେଖିଲେ ଜଣାପଡ଼ୁଛି ଏଇ କୋଣଟା ଏଇ କୋଣ ସହିତ ସମାନ, ପ୍ରତୀପ କୋଣ 90, ଇଏ 90 ଅଛି। ସୋ ଏ ଦୁଇଟା କୋଣ ଛାଡ଼ିଲା ପରେ ଏଇ ବଳକା କୋଣଟା ଏ ଦୁଇଟା କୋଣ ଛାଡ଼ିଲା ପରେ ଏଇ ବଳକା କୋଣ ସହିତ ସମାନ। ତ APEଟା ଆମକୁ ଜଣାପଡ଼ୁଛି APE BPD ସହିତ ସମାନ ଅଛି କି? BPDଟା? Yes, BPD is given, so BPD is your answer. ଆମେ ତ୍ରିଭୁଜର ତିନିଟା କୋଣକୁ ଅନ୍ୟ ତ୍ରିଭୁଜର ତିନିଟା କୋଣ ସହିତ ଯଦି ସମାନ ହେଇଗଲା, ତାହେଲେ ସଦୃଶ ହେଇଯିବେ। ଆମେ କ'ଣ ଖୋଜିବା? ତିନିଟା କୋଣକୁ ତିନିଟା କୋଣ ସହିତ ସମାନ ହେଉଛି କି? ପି କୋଣଟା ଜଣା ଅଛି, ବିପରୀତ କୋଣ ସମାନ ଅଛି, ଏଇଟା 90, ଇଏ ବି 90। ତ ଏଇ କୋଣଟା ଏ ଦୁଇଟାର ତ୍ରିଭୁଜର ଏ ଦୁଇଟା କୋଣ ସମାନ, ଏ ଦୁଇଟା କୋଣ ସହିତ ସମାନ, ତ ତ୍ରିଭୁଜ ଦୁଇଟା ସଦୃଶ ହେଇଯିବେ। ସୋ APE ଏ ସାଙ୍ଗେ ସମାନ BPD ସାଙ୍ଗେ ସମାନ। ସୋ ରାଇଟ୍ ଆନ୍ସର୍ ହେଉଛି BPD ତ୍ରିଭୁଜ ସହିତ ସଦୃଶ। ଏଇଭଳି ଭାବରେ ସଦୃଶର ବିଭିନ୍ନ ଗୁଡ଼ାକ ସର୍ତ୍ତକୁ ଆମେ ଚିନ୍ତା କରିବା। ସର୍ତ୍ତକୁ ଚିନ୍ତା କରିକରି ଆମେ ଥିଓରମ୍ ଗୁଡ଼ାକର ପ୍ରୟୋଗରେ ଯେତେବେଳେ ସର୍ଟ କୋଶ୍ଚିନ୍ ଆସେ, ତାକୁ ସେଇ ସର୍ତ୍ତ ଗୁଡ଼ାକୁ ଯେତେବେଳେ ଆଖି ଆଗକୁ ଆଣିଦେବା, ତାହେଲେ ଆମେ ଇଜିଲି ଆନ୍ସର୍ ଗୁଡ଼ାକ ସଲ୍ଭ କରିଦେଇ ପାରିବା। ମୁଁ ଭାବୁଛି ଏ ଥିଓରମ୍ ଗୁଡ଼ାକ ନିଶ୍ଚିତ ଭାବରେ ତୁମେମାନେ ଭଲ ଭାବରେ ବୁଝିପାରିଥିବ।
ଏତେବେଳ ପର୍ଯ୍ୟନ୍ତ ମୋର ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। So viewers, thank you for watching. ପୁଣି ଗୋଟେ ନୂଆ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ stay home, stay safe and keep smiling.